ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 1,60,000 ଅଛି।
1,60,000। ଡିଜେଲ ଥବ ବୋଧେ?
ଏଇଟା ଅଛି, ହଁ, ଡିଜେଲ ଅଛି। 2019 ଏପ୍ରିଲର ଅଛି।
19ର?
19ର। 19 ଏପ୍ରିଲର ଅଛି। ରେଟ୍ ଏଇଟା 2,50,000 ଅଛି।
2.5 ଲକ୍ଷ ଟଙ୍କା ଅଛି। କେତେ ଟଙ୍କା ଆସୁଥିଲା ଭାଇ ସେତେବେଳେ?
ସେତେବେଳେ ଆସିଲା 16 ପାଖାପାଖି ପଳେଇ ଆସୁଥିଲା।
ସେପଟେ ଆସୁଥିଲା। ମିଡିଲ୍ ଭେରିଏଣ୍ଟ ଥିଲା?
ଟପ୍ଟା।
ପୁରା ଟପ୍। ନୂଆ ଜେନେରେସନ୍ ଏଠି ଏର୍ଟିଗା ଅଛି ଆମର, 08L 5286ରେ ଅଛି। ଏର୍ଟିଗାର ଆମର ପେଟ୍ରୋଲ ତ ତମ ଏଇଟା?
ଏଇଟା ZXI plus ଅଛି। ଏଇଟା ଅଛି ସ୍ପୋର୍ଟସ୍ ମଡେଲ ଅଛି। 2021ର ଅଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ବଢ଼ିଆ କଲର୍ ଅଛି ଭାଇ। କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଆମର 2019ରେ ଅଛି।
ଭୁବନେଶ୍ୱର ନମ୍ବର।
ଡେଲ୍ଟା ମଡେଲ ଅଛି। ଗାଡ଼ି ସର୍ଭିସିଂ ହେଇକି ଅଛି।
ଆଉ ରେଟ୍ କେତେ ଆସିବ?
ରେଟ୍ ଏଇଟା ଅଛି ଆମର 5,20,000।
ନମସ୍କାର ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଆରଟି ମୋଟର୍ସ ଆଉ ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସବୁ ଗାଡ଼ି ଦେଖିପାରିବେ ଆରଟି ମୋଟର୍ସ ତରଫରୁ। ହାପି ଭାଇ ରହିବେ, ସବୁ ଗାଡ଼ିର ଡିଟେଲ୍ସ କହିବେ ଆପଣଙ୍କର। କହିବେ ଟୟୋଟା ଗାଡ଼ିଠୁ ନେଇକି ଆପଣଙ୍କର ରହିଛି ଫିଗୋ ଅଛି, ତାପରେ ନୁଭୋ ସ୍ପୋର୍ଟ ଅଛି, ଡଷ୍ଟର ଅଛି।
7 ସିଟର ଗାଡ଼ି ରହିବ। ତାପରେ ଆପଣଙ୍କର ଗାଡ଼ି ଆଜି ରହୁଛି ଆମର ସେଇ ମାନେ 1.5 ଲକ୍ଷରୁ ଆପଣଙ୍କର 9 ଲକ୍ଷ ଭିତରେ ଗାଡ଼ି ସବୁ ରହୁଛି।
ପେଟ୍ରୋଲ, ଡିଜେଲ ଯେମିତିଆ ଖୋଜିପାରିବେ, ଫାଇନାନ୍ସ କରି ନେଇଯାଇପାରିବେ, ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ କଥା ବି ସବୁ ଜିନିଷ କଥା ହେଇ ନେଇଯାଇପାରିବେ। ବାଟଟା ପଚାରିଦେବା, କେମିତି ଆସିବ ଭାଇ?
ବାଟ ଆମର ଏଇଟା ହେଲା ଜୟଦେବ ବିହାର ଏକାମ୍ର ପାର୍କ ଅଛି। ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ, ତା ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ଆରଟି ମୋଟର୍ସଟା। ତା ସାଇଡ଼୍ରେ ହିଁ ଗଳି ଅଛି, କିଭା ରେଷ୍ଟୁରାଣ୍ଟ ସାଇଡ଼୍ରେ।
ପାଇବାକୁ ଅସୁବିଧା ଅଛି, ପାଖାପାଖି ରହିକି ଫୋନ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବିଷୟ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ଏଇଠି ଆମର ଆସୁଛି, ଡାଇରେକ୍ଟଲି ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆପଣ ଫେଭରେଟ୍ ଇକୋ ଅଛି, ସିଲଭର କଲର୍, କଟକ ଗାଡ଼ି, 3537 ନମ୍ବର। ନମ୍ବରଟା ବଢ଼ିଆ ଅଛି। ଏଇଟା ଭାଇ କେବେ?
ଏଇ ଗାଡ଼ିଟା ଆମର ଅଛି 2020 20ର, ବଟ୍ ଏଇଟା ବୁକିଂ ହେଇକି ଅଛି।
Booking ହେଇକି। ଫାଇନାନ୍ସରେ ପଡ଼ିଛି?
ଫାଇନାନ୍ସରେ ପଡ଼ିଛି। ତାଙ୍କର ଆପ୍ରୁଭାଲ ବି ପଳେଇ ଆସିଛି। ସେ ସୋମବାର ମଙ୍ଗଳବାର ଆଡ଼କୁ କଷ୍ଟମର ନେବେ।
ସିଙ୍ଗଲ ଓନର ଥିଲା ନାଇଁ କି?
ଫାଷ୍ଟ ଓନର ଥିଲା। ଏଇଟା ଚାଲିଛି 12,000 ଜମାରୁ।
12,000?
12,000।
AC model?
AC model.
Rate?
ଯୋଉଟା 5 ସିଟର ଅଛି।
କେତେରେ ଗଲା ଭାଇ?
ଏଇଟା ଆମର ଗଲା 4,25,000ରେ ଗଲା।
2020, 4,25,000। ଆମର 5 ସିଟର, ଏସିରେ ଆପଣ ରହୁଛି, ଫାଇନାନ୍ସରେ ପଡ଼ିଛି। ଆଉ ଆପଣ ଏମିତିଆ ଗାଡ଼ି ଭାଇ ଆଗକୁ ଆସିବ?
ଏମିତିଆ ଗାଡ଼ି ତ ଇକୋ ଆମର ତ ୟା ପୂର୍ବରୁ ଗୋଟେ ଓମ୍ନି ଥିଲା, କିନ୍ତୁ ଇକୋ କଷ୍ଟମର ଥିଲେ ଅଲରେଡ଼ି ହୋଲ୍ଡରେ। ତ ତାଙ୍କୁ ଏଇଟା ଡାଇରେକ୍ଟ ଯେବେ ଆସିଲା, ତାପରେ ଆମେ ପଲିସ କରି ତାଙ୍କୁ ଡାକିଲୁ।
ସେ ଲାଇନରେ ଥିଲେ ଆଗରୁ?
ଆଜ୍ଞା। ଓମ୍ନି ପାଇଁ ସେ ଆସିଥିଲେ, ଓମ୍ନିଟା ପଳେଇଥିଲା। ଇକୋ କହିଥିଲେ ନେବେ ବୋଲି।
ତାର ଉପର ମଡେଲ ମିଳିଲା ଆଉ।
ଭଲ ମଡେଲଟା ବି ମିଳିଲା, ବହୁତ କମ୍।
20 20ର। ପୁଣି ଏଠି ଆମର ଅଛି ଫୋର୍ଡର ଫିଗୋ ଗୋଟେ ଅଛି। ଆଉ ଗ୍ରେ କଲର୍ ପୁରା ଅଛି। ଏ ଯେଉଁ ରାଉରକେଲା ଷ୍ଟେସନ, 4525ରେ ଅଛି। ପେଟ୍ରୋଲ, ଡିଜେଲ ଭାଇ କ'ଣ?
ଏଇଟା ଡିଜେଲ 12ର ଅଛି ଆଉ ଟାଇଟାନିୟମ୍ ମଡେଲ ଅଛି।
ଟାଇଟାନିୟମ୍।
ଆପଣଙ୍କୁ ଏୟାର ବ୍ୟାଗ୍ ରହିଯିବ, ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଫଗ୍ ଲ୍ୟାମ୍ପ, ତାପରେ ବ୍ୟାକ୍ ୱାଇପର, ଚାରିଟା ପାୱାର ୱିଣ୍ଡୋ ରହିବ। ବଜେଟ୍ ହିସାବରେ ଦେଖିବାକୁ ଗଲେ ସବୁ ଫିଚର୍ସ ୟାର ରହୁଛି। ଡିଜେଲ ବି ରହୁଛି। ମାଇଲେଜ୍ ଆପଣଙ୍କୁ ବି ଭଲ ରହିବ, 20 ପାଖାପାଖି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଏଇଟା ହେଇଯାଇଛି 78, 80 ପାଖାପାଖି।
ମାଇଲେଜ 17 ଖଣ୍ଡେ ଆସିବ?
ମାଇଲେଜ୍ ଆରାମସେ 20 ଆସିବ।
20 ଆସିବ।
ଅଲରେଡ଼ି ସର୍ଭିସିଂ ହେଇକି ଅଛି। ଆରାମସେ 20 କଷ୍ଟମର ନେବେ। ଖାଲି ଛୋଟ ମୋଟ ଯାହା ଯେଉଁଗୁଡ଼ାକ ଅଛି, ଯାହା ନେଇକି ଦେଖିବେ ଏଠି, ଯାହା ଇଏ କରିବେ। ବାକି ନହେଲେ ରନିଂ ଉପରେ କିଛି ଆଉ ମାନେ ସର୍ଭିସିଂ କରିବାର ନାହିଁ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 1,60,000 ଅଛି।
1,60,000। ଗୋଲାପୀ ନୋଟ କେତେଟା ଲାଗିବ?
ଆଜ୍ଞା?
ଗୋଲାପୀ ନୋଟ କେତେଟା ଲାଗିବ? ଆପଣ ଆସିକି ଦେଖନ୍ତୁ ଆଉ କ୍ୟାସ୍ରେ ହିଁ ନେବେ, ସେଥିପାଇଁ ପଚାରିଲି ଗୋଲାପୀ ନୋଟ କେମିତି ଲାଗିବ, କେତେଟା ଲାଗିବ। ଗୋଲାପୀ ନୋଟ ହଉ, ଗ୍ରୀନ୍ କଲର୍ ନୋଟ ହଉ, ଯେଉଁଟା ଦେଲେ ହେବ। ନାଇଁ କି ଭାଇ? ଆଉ ଆପଣ ଏଇଟା ନେଗୋସିଏସନ୍ ଅଛି ପ୍ରାଇସିଂ। ଗାଡ଼ି ଆପଣ ନିଜେ ଆସିକି ଚଲାନ୍ତୁ। ଆଉ ଏବେ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଏବେ 10-15 ଦିନ ଲାଗୁଛି। ଦେଖନ୍ତୁ, ଆମେ ସବୁ ମାନେ କଷ୍ଟମର ଯିଏ ବି ନେଉଛନ୍ତି, ଯେଉଁଟା ନମ୍ବର ଗାଡ଼ି ଥାଉ, ଆମେ 10-15 ଦିନ କହୁ। କାହିଁକିନା ଅନଲାଇନ୍ ରିସିପ୍ଟ ଫାଷ୍ଟ ଯେବେ ଗାଡ଼ି ନେଲେ ତା ପରଦିନ ପଠାଇଦେଉ। ତାପରେ ସ୍ଲଟ୍ ହିସାବରେ ଆମେ କଷ୍ଟମର କହିଦେଉ ଯେ ଏତିକି ଦିନ ଲାଗିବ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଫୋର୍ଡ ଫିଗୋ ଡିଜେଲ ଆପଣ ବର୍ତ୍ତମାନ ଗୋଟିଏ ସିଙ୍ଗଲ ପିସ୍ ଅଛି ଛୋଟ ଗାଡ଼ି ଭିତରେ। ଏଠି ଗୋଟେ ସୁଇଫ୍ଟ ଡିଜାୟାର ଆସିଲା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, HSRP ହେଇଯାଇ, 5652ରେ ଅଛି। ଡିଜେଲ ଥବ ବୋଧେ?
ଏଇଟା ଅଛି, ହଁ, ଡିଜେଲ ଅଛି। 2019 ଏପ୍ରିଲର ଅଛି।
19ର?
19ର। 19 ଏପ୍ରିଲର ଅଛି ଗାଡ଼ି। ଏଇଟା ଟୁର୍ ମଡ଼େଲଟା ଅଛି। ଆଉ ୟା ପ୍ରାଇସ୍ ଆମେ ସେଇ 5.5 ଲକ୍ଷ ରଖିଛୁ। ଗାଡ଼ି ଫାଷ୍ଟ ଓନର୍ ଅଛି। ରନିଂ ବି ବହୁତ କମ୍ ହେଇଛି, ମାନେ ଜମାରୁ ବୋଧେ ହେଇଛି 48,000 ରନିଂ।
19ର 5.5 ଲକ୍ଷ ଟଙ୍କା ଅଛି।
ଏଇଟା କିନ୍ତୁ ଏଇଟା ବି ଫାଇନାନ୍ସ ଉପରେ ପଡ଼ିଛି।
ପଡ଼ିଛି।
ଏଇଟା ବି କଷ୍ଟମର ମାନେ ତାଙ୍କର ଆପ୍ରୁଭାଲ ହେଇଛି।
ତାଙ୍କର ଭାଇ ଫାଇନାଲ କେତେ ରେଟ୍ କରିଛନ୍ତି ସେ ଭାଇ?
ଦେଖନ୍ତୁ, 5.5 ତ କଷ୍ଟମର କହିଥିଲେ। ଆଉ ଆମକୁ କହିଥିଲେ ଯେ ସେଇ 5 25 30ରେ ଆମେ ଥିଲୁ। ଗାଡ଼ି କାହିଁକିନା ସବୁ ଅପଡେଟ୍ କରିକି ରଖା ହେଇଥିଲା। ସେଟା କଷ୍ଟମର ମାନେ ଫାଇନାନ୍ସ ଆମାଉଣ୍ଟ ଆସିସାରିଲା ପରେ କଷ୍ଟମର କେତେ ଟଙ୍କା ଡିପି ଦେଇକି ଇଏ କରେ, ସେଟା ରେଟ୍ଟା ତାପରେ।
ଆଉ ଦେଖନ୍ତୁ, ଏ ତ 19ର ଗାଡ଼ି ଯେହେତୁ ଆମର ଅଲରେଡ଼ି ବୁକିଂ ହେଇଯାଇ, ଯିବାନି ଉପରକୁ। ଯଦି ଆପଣ କଲ୍ କରି ପଚାରନ୍ତୁ, ଯଦି ଥିବ ଭଲ କଥା, ନହେଲେ ଆପଣ ୱେଟ୍ କରିପାରିବେ।
ଆଜ୍ଞା।
ତାପରେ ଆସିଲା ରେନଲ୍ଟ ଡଷ୍ଟର, ଆମର ଚଣ୍ଡିଖୋଲ ନମ୍ବର ଅଛି, 4ଟା 7 04 ନମ୍ବର ଅଛି, 7 ବି ଚାରିଟା ଅଛି। ଆଉ ଏଇଟା କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଅଛି ଡିଜେଲ ମଡେଲ ଅଛି, RXZ ଅଛି, 2014 ଲାଷ୍ଟର ଅଛି। ଆଉ ଗାଡ଼ି Manual transmission, first owner ଅଛି।
ମାନୁଆଲ ଅଛି, manual transmission.
RXZଟା ଏଇଟା ଟପ୍ ମଡେଲ ରହୁଛି, ଏୟାର ବ୍ୟାଗ୍ ରହିବ ଆପଣଙ୍କୁ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିବ। ଆଉ ଡଷ୍ଟର ଏଇଟା 85 PS ଅଛି, ଏଇଟା 110 PS ନୁହେଁ, 85। ସେଥିପାଇଁ ମାଇଲେଜ୍ ଏହାର 18ରୁ 20 ଆଉଛି।
କୋଉ ଥିଲା, 15?
ଏଇଟା 14 ଲାଷ୍ଟର ଅଛି।
ରନିଂ କେତେ ହେଇଛି?
ରନିଂ ଏଇଟା ହେଇଛି ସେଇ 68,000 ରନିଂ ହେଇଛି। ଗାଡ଼ି ବହୁତ ହି ଭଲ ଅଛି, ଆଉ ଟାୟାର କଣ୍ଡିସନ୍ ବି ଭଲ ଅଛି, ଇନ୍ସୁରାନ୍ସ ବି ୟାର ଭ୍ୟାଲିଡ୍ ଅଛି। ଯିଏ ଆସିବେ।
Single owner?
Single owner.
Rate କେତେ ଅଛି?
ରେଟ୍ ଏଇଟା ଅଛି ଆମର 4,40,000 ଅଛି।
4.40?
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍।
ଫଣ୍ଡିଂ ଭାଇ କେମିତି କ'ଣ ହେବ?
ଫଣ୍ଡିଂ ୟା ଉପରେ ହେଇଯିବ ଆରାମସେ, ସେଇ ଲକ୍ଷେ ଲକ୍ଷେ 20 ପାଖାପାଖି ଦେଲେ ହେଇଯିବ।
ଫାଇନାନ୍ସ ଭାଇ କେତେ ସମୟ ଲାଗୁଛି?
ଫାଇନାନ୍ସ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଆମେ 2 ଦିନ, ମାନେ ବହୁତ ଇଏ କହିବାକୁ ଗଲେ 2 ଦିନ ଭିତରେ ଦେଇଛୁ। ପ୍ରୋଫାଇଲ୍ ଯଦି ଟିକେ କଷ୍ଟମରଙ୍କର ରହୁଛି ଯେ ଚେକ୍ ଦେଇପାରିଲେନି କିମ୍ବା ଷ୍ଟେଟମେଣ୍ଟ ଦେଇପାରିଲେନି କି କଷ୍ଟମର କିଛି ଡକୁମେଣ୍ଟେସନ୍ ଉପରେ ରହୁଛି, ତ ସପ୍ତାହେ 8 ଦିନ ଆମେ ଟାଇମ୍ ମାଗୁଛୁ।
ମିନିମମ୍ ସପ୍ତାହେ ଧରିକି ଚାଲୁ।
ଆଜ୍ଞା।
ନାଇଁ କି ଭାଇ? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କଣ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଟା ପ୍ରୋଫାଇଲ୍ ଦେଖି ସାରିଲା ପରେ, ଲଗ୍ଇନ୍ ହେଇସାରିଲା ପରେ, କେଉଁ ବ୍ୟାଙ୍କରେ ଇଏ ହେଉଛି ଦେଖିକି ମିନିମମ୍ ଆମର ସେଇ 9-10%।
ଫାଇନାନ୍ସ ବାଲାକୁ ରିଡ୍ୟୁସିଂରେ ପଚାରନ୍ତୁ, ଫ୍ଲାଟ୍ରେ ନୁହଁ, ରିଡ୍ୟୁସିଂରେ ପଚାରନ୍ତୁ ଯେ କେତେ ଟଙ୍କା ଆପଣ ଫାଇନାନ୍ସ ଆସିବ। 3 ବର୍ଷ ପାଇଁ କରୁଛନ୍ତି, 4 ବର୍ଷ ପାଇଁ, 4 ବର୍ଷ ପରେ ଇଣ୍ଟରେଷ୍ଟ ସାଙ୍ଗରେ ଗାଡ଼ି ରେଟ୍ କେତେ ଆସିବ ସେଇଟା ପଚାରିବ, ଯେମିତି ନ ଭୁଲନ୍ତି। ଏଠି ଆମର ମହିନ୍ଦ୍ରା ନୁଭୋ ସ୍ପୋର୍ଟ ଗୋଟେ ହ୍ୱାଇଟ୍ କଲର୍ର ଅଛି, ଭୁବନେଶ୍ୱର ନମ୍ବର 9119 ନମ୍ବରରେ ଅଛି।
ଆଜ୍ଞା।
ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆମର 2016 ମେର ଅଛି। ନୁଭୋ ସ୍ପୋର୍ଟସ୍, ଏଇଟା ଅଟୋମେଟିକ୍ ଅଛି। ନୁଭୋ ସ୍ପୋର୍ଟସ୍ ଅଟୋମେଟିକ୍ N8 model. ଯେଉଁଟାକି ମାନେ ଟିୟୁଭିରେ ଯେମିତି T8, ଆଉ ଆମର ଇଏ ଯେମିତି ଏକ୍ସୟୁଭିରେ W8, ୟା ସେମିତି ନୁଭୋ ସ୍ପୋର୍ଟସ୍ର N8 model ଅଛି, ଟପ୍ ମଡ଼େଲଟା। ଏୟାର ବ୍ୟାଗ୍ ରହୁଛି, 5 7 ସିଟର ଏଇଟା ଗାଡ଼ି। 7 ସିଟର ଗାଡ଼ି, ମାନେ ବହୁତ କମ୍ଫର୍ଟ ଇଏ ରହୁଛି। ହାଇଟ୍ ଗାଡ଼ି ବି ଅଛି, ଏମହକ୍ ଇଞ୍ଜିନ୍ ଏଇଟା। ମାଇଲେଜ୍ ବି ୟାର 18, ମାନେ ଆମେ ଚଲେଇବା ହିସାବରେ 18 ଦେଖେଇଛି, ଯେଉଁଟାକି ମିଟରରେ ଦେଖାଉଛି। କଷ୍ଟମର ସେଟା ଚଲେଇ ସାରିଲା ପରେ ଇଏ ହେବ। ଗାଡ଼ି ସର୍ଭିସିଂ ହେଇକି ଅଛି।
ଆଉ ରେଟ୍ କେତେ ଆସିବ?
ରେଟ୍ ଏଇଟା ଅଛି ଆମର 5,20,000।
5.20 ଅଛି, 16ର?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟା ଉପରେ 4.5 ଲକ୍ଷ, 4 ଲକ୍ଷ।
ସସ୍ପେନ୍ସନ୍ ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି ଗାଡ଼ି। ଆସି ଆମେ ଏଇଟା ଭିଡ଼ିଓରେ କହୁଛୁ, ଆପଣ ଆସି ଫିଜିକାଲି ଦେଖନ୍ତୁ।
ଗାଡ଼ି ଦେଖନ୍ତୁ। ଆଉ ଇଏ ଦେଖାହେଉଛି 7 ସିଟର, ମାନେ ଦେଖାହେଉଛି 5 ସିଟର, କିନ୍ତୁ 7 ସିଟର ଅଛି। ଆପଣ ଚାହୁଁଛନ୍ତି ଗୋଟେ ମିଡ୍ ସେଗମେଣ୍ଟର ହାଇଟ୍ ଗାଡ଼ି, ଆପଣ ନେଇକି ଏବେ ନୁଭୋ ସ୍ପୋର୍ଟ। ଏଇଟା ଆପଣ ଯେମିତି କଷ୍ଟମାଇଜ୍ କରିବେ ଆହୁରି ବଢ଼ିଆ ଦେଖାଯିବ, ଷ୍ଟିକରିଂ ଫିକରିଂ କଲେ ବଢ଼ିଆ ଦେଖାଯିବ। ତା ପାଖରେ ଆସିଲା ଆହୁରି ହ୍ୱାଇଟ୍ କଲର୍ ଏର୍ଟିଗା, ନୂଆ ଜେନେରେସନ୍ ଏର୍ଟିଗା ଅଛି ଆମର, 08 L 5286ରେ ଅଛି। ଏର୍ଟିଗାର ଆମର ପେଟ୍ରୋଲ ତ ତମ ଏଇଟା?
ଏଇଟା ZXi plus ଅଛି, ଯେଉଁଟାକି ପେଟ୍ରୋଲ ରହୁଛି, ଟପ୍ ମଡ଼େଲ ରହୁଛି।
Manual?
Manual ଅଛି। 2019ର।
19ର।
ଆଉ ଏର୍ଟିଗାର ତ କିଛି କହିବାକୁ ପଡ଼େନି, ଯାହା ତା ଡିମାଣ୍ଡିଂ ଇଏ ଅଛି ତାର। ଏଇଟା ZXi plus, ସବୁ ଫିଚର୍ସ ହେରିକା ଦେଇଦେଇଛି।
19ର ଭାଇ କେତେ ରନିଂ ହେଇଛି?
ଏଇଟା ଆମର ରନିଂ ହେଇଛି 55,000 ରନିଂ ହେଇଛି।
ଏଇଟା ଆମର ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଏଇଟା ଆମର 18ରୁ 20 ଭିତରେ ଆଉଛି, ଚଲେଇବା ଉପରେ ଡିପେଣ୍ଡ ରହୁଛି। ତାପରେ ଯେହେତୁ ଏଇଟା 7 ସିଟର ଗାଡ଼ି, 18 ଦେଖିବାଟା କାହିଁକି ମାନେ ବହୁତ ହି ଭଲ।
ମାରୁତି ସୁଜୁକି ଗାଡ଼ି, ଆପଣ ମାଇଲେଜ କେବେ କମ୍ପ୍ଲେନ୍ ଆସିବନି ଆପଣଙ୍କର। ଆଉ ରେଟ୍ କେତେ ଟଙ୍କା ଅଛି?
ରେଟ୍ ଏଇଟା ଅଛି 9,50,000 ଅଛି।
9,50,000, 19।
ଆଜ୍ଞା।
ଇଏ ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଏଇଟା 8 ଲକ୍ଷ, 8.5 ଲକ୍ଷ ପର୍ଯ୍ୟନ୍ତ ହେଇଯିବ, ଯେଉଁଟାକି 5 ବର୍ଷ ପାଇଁ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ରହୁଛି ନା ନେଗୋସିଏସନ୍ ଅନ୍ the table ରହୁଛି। ସୋରୁମକୁ ଆସିଲେ ଆପଣ ନେଗୋସିଏସନ୍ କରିକି
ଟିକେ ଯଦି ଆପଣଙ୍କୁ ଲାଗୁଛି ଯଦି କେଉଁଥିରେ ଆପଣଙ୍କର ମାନେ ଭିଡ଼ିଓ ଇଏରେ ଯେ ଏଇଟା ଅଧିକା ରହୁଛି, ଜାଣିଥାନ୍ତୁ, କିନ୍ତୁ ଗାଡ଼ି କଣ୍ଡିସନଟା ବହୁତ ହି ମିଣ୍ଟ କଣ୍ଡିସନ ଥିବ, ତା ପାଇଁ ହିଁ କଷ୍ଟମର ରେଟ୍ ଛାଡ଼ନ୍ତିନି, ଯେଉଁଟାକି ଆମକୁ ବି ଟିକେ ଡାକିବାକୁ ପଡ଼େ ସେଇଭଳିଆ ରେଟ୍।
ଆପଣ ଏଠି ଆପଣ ସବୁବେଳେ ହ୍ୱାଇଟ୍ କଲର୍ ହିଁ ମିଳିବ। ଯେଉଁ ହ୍ୱାଇଟ୍ କଲର୍ ଡିମାଣ୍ଡ ରହୁଛି ଭଡ଼ା ପର୍ପଜ୍ ପାଇଁ। ହ୍ୱାଇଟ୍ କଲର୍ ସେମିତିରେ ବି ଲୋକ ହ୍ୱାଇଟ୍ କଲର୍ ଖୋଜୁଛନ୍ତି ପର୍ସନାଲ ୟୁଜ୍ ପାଇଁ, ପ୍ରାଇଭେଟ୍ରେ ବି ଅଲରେଡ଼ି ଅଛି। ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିର?
ଇନ୍ସୁରାନ୍ସ ଏହାର ଅଛି।
ଅଛି।
ଆଜ୍ଞା।
ଆଭେଲେବଲ୍ ଅଛି। ଆଉ ଗୋଟେ ଡଷ୍ଟର ଅଛି ଆମର, ଏଇଟା ରାଉରକେଲା ରେଜିଷ୍ଟ୍ରେସନ ଅଛି, 8734ରେ ଅଛି। ଏଇଟା ଭାଇ କେଉଁ ମଡ଼େଲ ଅଛି?
ଏଇଟା ଆମର ଅଛି RXL model ଅଛି, ଯେଉଁଟାକି ମାନେ ଏଥିରେ ବି ଆପଣଙ୍କୁ ଫିଚର୍ସ ସେମ୍ ରହିଯାଉଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ତାପରେ ଏୟାର ବ୍ୟାଗ୍ ହେରିକା ରହୁଛି ଆପଣଙ୍କର, ବ୍ୟାକ୍ ୱାଇପର୍ ରହୁଛି, ଗାଡ଼ିର ଫଗ୍ ଲ୍ୟାମ୍ପ ବି ରହୁଛି ଆଉ ଆପଣଙ୍କର।
RXL।
ଏଇଟା 16 ମଡ଼େଲ।
16।
14ର ଯେଉଁଟା ତାର ଫ୍ରଣ୍ଟ ଇଏଟା ଦେଖିବେ ଟିକେ ଚେଞ୍ଜେସ୍ ଅଛି, ୟାର ହେଡ଼ଲାଇଟ୍ଠୁ ନେଇକି ଗ୍ରିଲ୍ ହେରିକା ଚେଞ୍ଜେସ୍ ଅଛି। ଆଉ ଏଇଟା ଆମର 16 ଅକ୍ଟୋବରର ଅଛି।
ଏଇଟା 110 ଅଛି ନା କ'ଣ ଅଛି?
ଏଇଟା 85 PS ଅଛି।
ଏଇଟା ବି ଅଛି। ଡିଜେଲ ମାଇଲେଜ ବି ସେମ୍ ଆସିବ ଆପଣଙ୍କର, ଖାଲି ବାହାରେ ଆପଣ ଆସ୍ତେ ଟିକେ ଚେଞ୍ଜ ଅଛି। ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି 74, ଜେନୁଇନ୍ ରନିଂ, ସବୁ ସୋରୁମ୍।
First owner?
ଆଜ୍ଞା।
ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 5,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏବୁଲ୍ ଅଛି।
5.50, ତାପରେ ନେଗୋସିଏସନ୍। ଫଣ୍ଡିଂ ବି 3-4 ବର୍ଷ ହେଇଯିବ।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଏଇଟା ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ ୟା ଉପରେ ହେଇଯିବ।
ଏ ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ 5,000ରୁ 6,000 ଭିତରେ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଯେଉଁଦିନ କିଣିବାକୁ ଆସୁଛନ୍ତି ସେଦିନ ମେକାନିକ୍ ବି ନେଇକି ଆସନ୍ତୁ, ଫାଇନାଲ୍ କରିବା ଟେଷ୍ଟ ଡ୍ରାଇଭ୍ ପାଇଁ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗଲାବେଳେ ସବୁ ଜିନିଷ ଚେକ୍ କରିଦିଅନ୍ତୁ। ଇଞ୍ଜିନ୍ ଅଏଲ୍ଠୁ ନେଇକି ବ୍ରେକ୍ ଫ୍ଲୁଇଡ଼ ହଉ, ଆପଣଙ୍କର ଲାଇଟ୍ ଠିକ୍ସେ ଜଳୁଛି କି ନାହିଁ, ବ୍ରେକ୍ ଠିକ୍ସେ କାମ କରୁଛି କି ନାହିଁ, ଆଉ ଆପଣଙ୍କର ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ। ଆଉ ଆପଣଙ୍କର ଦେଖନ୍ତୁ, ଫଣ୍ଡିଂ ଯେଉଁ ପ୍ରୋସେସଟା ରହୁଛି, ଯଦି ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ପେପର ଆପଣ ଫାଇନାନ୍ସରକୁ ଜଲ୍ଦି ଦେବାକୁ ପଡ଼ିବ। ଆଉ ସବୁ ଜିନିଷ ଠିକ୍ ଠିକ୍ ଦେଲେ ଆପଣ ଯେତେ ଜଲ୍ଦି ଚାହିଁବେ ସେତେ ଜଲ୍ଦି
ଫାଇନାନ୍ସ ବାଲାଙ୍କ ସହିତ କୋଅପରେଟ୍ କରିଦେଲେ ଆପଣଙ୍କର ମିନିମମ୍ 2 ଦିନରୁ 3 ଦିନରେ ଆରାମସେ ଲୋନ୍ ହେଇଯାଉଛି।
ଏଠି ଆସିଲା ମହିନ୍ଦ୍ରାର ଆଉ ଗୋଟେ ଗାଡ଼ି ଟିୟୁଭି। ପୁରା ବହୁତ ହାଇଟ୍ ଅଛି, ମାନେ ଯେତିକି ଗାଡ଼ି ଅଛି ସବୁଠୁ ହାଇଟ୍ ଅଛି ବନେଟଟା। ଆଉ ପଟିଆ ରେଜିଷ୍ଟ୍ରେସନ୍ 6965, 6965ରେ ଅଛି।
ଏଇଟା ଆମର 2016ର ଅଛି, ସେଇ ଟିୟୁଭି T8 model. ଯେମିତି ଆମର ନୋଭୋ ସ୍ପୋର୍ଟସ କହୁଥିଲି N8 ରହୁଛି, ତାର ଏନ୍ ସିରିଜ୍। ୟାର ଟିୟୁଭିର ଟି ସିରିଜ୍ T8 model ରହୁଛି। 7 ସିଟର ଗାଡ଼ି, ପୁରା ଏମହକ୍ ଇଞ୍ଜିନ୍, ଆଉ ଆପଣଙ୍କୁ ବହୁତ ହି କମ୍ଫର୍ଟ ଇଏ ଲାଗିବ, ମାଇଲେଜ ବି ଭଲ ୟାର।
କେତେ?
7 ସିଟର ହିସାବରେ 17-18 ଆଉଛି।
First owner?
First owner ଅଛି।
କେତେ ଗଡ଼ି ଥିଲା ଭାଇ?
ଏଇଟା 82 ପାଖାପାଖି ରନିଂ ହେଇଛି।
22,000। ସେ ଭାଇ କିନ୍ତୁ ରଖିଥିଲେ ଗାଡ଼ି?
ଯିଏ ରଖିଥିଲେ, ଫାଷ୍ଟ ଓନର ଯିଏ ରଖିଥିଲେ, ମାନେ ଭଲ କଣ୍ଡିସନ ରଖିଥିଲେ। ଗାଡ଼ି ଆସିଲା ପରେ ଆହୁରି କିଛି ବି ଛୋଟ ମୋଟ ଟଚଅପ୍ କାମ ଥିଲା, ଯୋଉଟା ଆମେ କରିଛୁ।
ବଡି କୋଉଠି ଖାଇଛି ଭାଇ?
ବଡି ୟାର କିଛି ଖାଇନି, ଯୋଉଟାକି ଅଣ୍ଡର କର ଆମେ ଦେଖିଦେଇଛୁ, ବଡି କିଛି ଖାଇନି। ଯୋଉଟା ଛୋଟ ମୋଟ ଟଚଅପ୍ ଥିଲା ସବୁ କରାହେଇଯାଇଛି।
ମହିନ୍ଦ୍ରାର ରନିଂ ବୋର୍ଡ ଗୁଡ଼ା ଭାଇ ଖାଇଥାଏ ବୋଧେ?
ପ୍ରାୟ ସେଟା କେଉଁ ଜାଗାରେ ରହିଲେ ମାନେ ଡିପେଣ୍ଡ କରୁଛି କେଉଁ ଜାଗାରେ ରହିକି ସେଟା ରନିଂ ଇଏ ହେଉଛି।
Location, ନାଇଁ? ଆଉ ଏଇଟା ଆମର ରେଟ୍ କେତେ ଅଛି?
ଏଇଟା ଆମର ରେଟ୍ ଅଛି 5,40,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଇଏ ଭାଇ କେତେ ଫଣ୍ଡିଂ ହବ?
ଯାହାର ଫଣ୍ଡିଂ 4 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଆଜ୍ଞା।
ମିନିମମ୍ ଲକ୍ଷେ ଟଙ୍କା ଦେଲେ ପ୍ରାୟ ସବୁ ଗାଡ଼ି ଫାଇନାନ୍ସ ହେଇଯିବ। ଆଉ କେତେ ବର୍ଷ ପାଇଁ ହବ ଭାଇ?
ଏଇଟା ଆମର ହେଇଯିବ ସେଇ ତଥାପି 3 ବର୍ଷ, 3.5 ବର୍ଷ ପାଇଁ ହେଇଯିବ।
3 ବର୍ଷ।
ଆଜ୍ଞା।
ତାପରେ ଆସିଲା ଟୟୋଟାର ଆମର ଅଛି କରୋଲା।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି।
ଏଇଟା ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଏବେ ରିସେଣ୍ଟ ଆଇଛି, ମାନେ
9009, ନମ୍ବରଟା ବି ବଢ଼ିଆ
ପଲିସ୍ ଫଲିସ୍ ହେଇନି। ଯିଏ ନେବେ ସବୁ ପଲିସ୍ ଫଲିସ୍ ସହ ଆଉ ବହୁତ ଗ୍ଲେଜିଂରେ ପାଇଯିବେ।
ଡିଜେଲ?
ଡିଜେଲ ଅଛି, ସରି, ଏଇଟା ପେଟ୍ରୋଲ ମଡେଲ ଅଛି।
Petrol model.
ଆଜ୍ଞା। ଆଉ ଏଇଟା ଫାଷ୍ଟ ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଯିବ?
ରନିଂ ଏଇଟା ସେଇ 72 ପାଖାପାଖି ରନିଂ ହେଇଛି।
ମାଇଲେଜ କେତେ ଅଛି?
ମାଇଲେଜ ୟାର ତଥାପି ସେଇ 15-16 ଆସିବ, ଯେହେତୁ ପେଟ୍ରୋଲ ଇଏ ବୋଲି। ଆଉ ଗାଡ଼ି କିନ୍ତୁ ଟପ୍ ମଡ଼େଲ୍ ଅଛି। ଆଉ ଏଇଟା ଅଛି ଆପଣଙ୍କର ଆଲୟ ହ୍ୱିଲ୍ ରହୁଛି, ଅଟୋ ଫୋଲ୍ଡିଂ ମିରର ରହୁଛି, ଆପଣଙ୍କର ହେଡ଼ଲାଇଟ୍ କ୍ଲିନର ରହୁଛି, ଯେଉଁଟାକି ଲକ୍ଜୁରୀ ଗାଡ଼ି ମାନଙ୍କରେ ଅଧିକ ଟଙ୍କା ଗାଡ଼ି ମାନଙ୍କରେ ଆସୁଥିଲା।
ଏଇଟା ଆପଣ ଏଇଠି ଦେଖିପାରୁଥିବେ। ଆଉ ଗାଡ଼ି ଆପଣଙ୍କର ଆକ୍ଚୁଆଲି ଭାଇ କାମ କରୁଛି ହେଡ଼ଲାଇଟ୍?
ଏଇଟା ୱାର୍କିଂ କରୁଛି। ଆଉ ଗାଡ଼ି ତ ଏବେ ଇଏ ଅଛି ଗାଡ଼ି, କିନ୍ତୁ ପଲିସ୍ ଫଲିସ୍ ଏଗୁଡ଼ା କିଛି ହେଇନି।
ମାନୁଆଲ ଅଛି?
ମାନୁଆଲ ଅଛି।
ହଁ, ଭାଇ, କଣ୍ଡିସନ ଭଲ ପଡ଼ିବ?
କଣ୍ଡିସନ୍ ଭଲ ଅଛି ଗାଡ଼ି। ଯିଏ ବି ଆସିକି ଏବେ ବି ଇଏ କରୁଛନ୍ତି ତ ଭଲ ଇଏ ଅଛି ରନିଂରେ କିଛି।
ଟୟୋଟାର ସିଙ୍ଗଲ ଗାଡ଼ି ଅଛି ନାଇଁ?
ସିଙ୍ଗଲ ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଏଇଟା 2,50,000 ଅଛି।
2.5 ଲକ୍ଷ ଟଙ୍କା ଅଛି। କେତେ ଟଙ୍କା ଆସୁଥିଲା ଭାଇ ସେତେବେଳେ?
ସେତେବେଳେ ଆସିଥିଲା 16 ପାଖାପାଖି ପଳେଇ ଆସୁଥିଲା।
ସେପଟେ ଆସୁଥିଲା। ମିଡିଲ୍ ଭେରିଏଣ୍ଟ ଥିଲା?
ଟପ୍ଟା।
ପୁରା ଟପ୍। ଇନ୍ସୁରାନ୍ସ ହରିକା?
ଇନ୍ସୁରାନ୍ସଟା ଏହାର ଅଛି, ଭ୍ୟାଲିଡ୍ ଅଛି ଇନ୍ସୁରାନ୍ସ।
ଆପଣ ଗାଡ଼ି ଚଲେଇଛନ୍ତି?
ଗାଡ଼ି ଏଇଟା ଆମେ ନିଜେ ହିଁ ନେଇକି ଆସିଲୁ। ଗାଡ଼ି ବହୁତ ପାୱାର।
ଆପଣ ଚଲେଇଛନ୍ତି, କେମିତି ଲାଗୁଛି?
2.0ଟା ଅଛି, ମାନେ ବହୁତ ପାୱାର ଅଛି।
ପେଟ୍ରୋଲ ଇଞ୍ଜିନ୍, 2 ଲିଟର।
2 ଲିଟର।
ମାନେ ଦବେଇକି ପାୱାର ମିଳିବ।
ବହୁତ ପାୱାର ଅଛି ଗାଡ଼ିର।
ମଜା ଲାଗିବ ଚଲେଇବାକୁ, ନାଇଁ କି?
ଗାଡ଼ି ଏଇଠି ଅଛି, ତାଠୁ ବହୁତ ପାୱାର ଏଇଟା।
ସେଡାନ ଭିତରେ ସବୁଠୁ ପାୱାରଫୁଲ ଗାଡ଼ି ଅଛି।
ଆଉ ବହୁତ ହି ମାନେ ଲକ୍ଜରୀ ଇଏ, ମାନେ ବାହାର ସାଉଣ୍ଡ ବି ଆପଣଙ୍କୁ କିଛି ଭିତରକୁ ଆସିବାର ନାହିଁ।
ଆଉ ଗାଡ଼ି ପୁରୁଣା ମାନେ କହିବା ଅଛି, ବାହାରର ଅଛି, କିନ୍ତୁ ଆସିକି ଚଲାନ୍ତୁ। ଯଦି ଆପଣଙ୍କୁ ତା ପରଫର୍ମାନ୍ସ ପସନ୍ଦ ଆସିଲା, ଆଗକୁ ପ୍ରୋସିଡ଼ କରିପାରିବେ, ନାଇଁ କି ଭାଇ? ହୁଣ୍ଡାଇ କ୍ରେଟା ହ୍ୱାଇଟ୍ କଲର୍ ଆସିଲା ଭାରି, ଯେଉଁଟାକି ଆପଣ ଡିଜେଲରେ ଯଦି ଅଟୋମେଟିକ୍ ଖୋଜୁଛନ୍ତି, ଗାଡ଼ିଟା ଅଟୋମେଟିକ୍ରେ ଅଛି। ଆଉ ଡିଜେଲ ବି ଅଛି। ରାଉରକେଲା ରେଜିଷ୍ଟ୍ରେସନ୍ 4598ରେ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା 16ର ଅଛି ଯୋଉଟା।
ପୁରା top model?
Top model, 1.6 SX ଅପସନାଲଟା ଅଛି। ଆଲୟ ହ୍ୱିଲ୍ ରହୁଛି, ଅଟୋ ଫୋଲ୍ଡିଂ ମିରର ରହୁଛି, ଖାଲି ସନରୁଫକୁ ଛାଡ଼ିକି ବାକି ଫିଚର ସବୁ ଆଭେଲେବଲ୍। ଆଉ ଡିଜେଲ ରହୁଛି, ଅଟୋମେଟିକଲି ଆପଣଙ୍କୁ ମାଇଲେଜଟା ଆସିଯିବ।
ସେ 16?
ଆଜ୍ଞା, ସେଇ 16-18 ପାଖାପାଖି ଆସିବ, ଚଲେଇବା ଉପରେ ଡିପେଣ୍ଡ।
ଫାଷ୍ଟ ଓନର ଅଛି ଆଉ?
ହଁ, ଫାଷ୍ଟ ଓନର ଅଛି।
ରେଟ୍ କେତେ ଟଙ୍କା ଆସିବ?
ରେଟ୍ ଏଇଟା ଅଛି ଆମର 7,40,000 ଅଛି।
ତା ନେଗୋସିଏସନ୍?
ତା ଉପରେ ନେଗୋସିଏବଲ୍।
ଆଉ କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍ ଭଲ ଅଛି। ଗାଡ଼ି ଆସି ଦେଖିବେ, ଇଞ୍ଜିନ୍ କଣ୍ଡିସନ୍ ଦେଖିବେ।
ଅଏଲ୍ ହରିକା ଲିକ୍ ହରିକା?
ସେ କିଛି ସେମିତି କିଛି ନାହିଁ।
ଆଉ କେତେ ଡିପି ଲାଗିବ?
ଡିପି ୟାର ଟିକେ ସେ ଦେଢ଼ ପାଖାପାଖି ଲାଗିଯିବ, ଯେହେତୁ 16ର ଡିଜେଲ ଇଏ ରହୁଛି।
ଆପଣ ଦେଖନ୍ତୁ, 30-40% ଟିକେ ଯଦି ଡିପି ଦେଇଦେବେ, ଇଣ୍ଟରେଷ୍ଟ ରେଟ୍ କମିଯିବ ଆପଣଙ୍କର।
ଇଣ୍ଟରେଷ୍ଟ କମିବ, ଇଏମ୍ଆଇଟା ବି ଆପଣଙ୍କର କମିକି।
ତାପରେ ଆସିଲା ହୁଣ୍ଡାଇ ସାଣ୍ଟ୍ରୋ, ମେରୁନ୍ କଲର୍ ଅଛି, କଟକ ଗାଡ଼ି ଅଛି, 1638 ନମ୍ବର ଅଛି। କ'ଣ ସ୍ପୋର୍ଟସ୍ ଅଛି ନା କ'ଣ?
ଏଇଟା ଅଛି ସ୍ପୋର୍ଟସ୍ ମଡ଼େଲ୍ ଅଛି, 2021ର ଅଛି ଗାଡ଼ି।
First owner?
First owner ଅଛି।
Running କେତେ?
ଇନ୍ସୁରାନ୍ସ ବି ୟାର ଭ୍ୟାଲିଡ୍ ଅଛି 24 ପର୍ଯ୍ୟନ୍ତ। ରନିଂ ହେଇଛି ସେଇ 42 ପାଖାପାଖି ରନିଂ ହେଇଛି।
ମାଇଲେଜ କେତେ ଆଉଛି?
ମାଇଲେଜ ୟାର ସେଇ 18 ପାଖାପାଖି ଆଉଛି। ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍ ନିଓସ୍, ଗ୍ରାଣ୍ଡ ଆଇଟେନ୍ ନିଓସ୍, ଗ୍ରାଣ୍ଡ ଆଇଟେନ୍ ଯେମିତି ଥିଲା, ଇଏ ସେମିତି।
Manual ଅଛି। ମାନୁଆଲ ଅଛି?
ମାନୁଆଲ ଅଛି।
2021ର ଯଦି ଆପଣ ସାଣ୍ଟ୍ରୋ ନେବାକୁ ଚାହୁଁଛନ୍ତି, ମେରୁନ୍ କଲର୍ରେ ଅଛି, ଆରାମସେ ଫଣ୍ଡିଂ ବି ହେଇଯିବ। ଏଇ ତ କମ୍ପାନୀ ୱାରେଣ୍ଟି ବି ଥବ।
କମ୍ପାନୀ ୱାରେଣ୍ଟିରେ ଅଛି ବି।
ଆଉ କମ୍ପାନୀ ଇନ୍ସୁରାନ୍ସ ବି ଥବ।
ଆଜ୍ଞା।
ଗାଡ଼ିରେ ଏ ରେଟ୍ କେତେ ଅଛି?
ଏଇଟା ଅଛି ଆମର 4,80,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଆଉ ଫଣ୍ଡିଂ କେତେ ଭାଇ ହେବ ତଥାପି?
ୟାର ଆରାମସେ 5 ବର୍ଷ ପାଇଁ ଆପଣ 50,000 ଟଙ୍କା ଦେଲେ ବି ହେଇଯିବ।
ଆଉ ମାନୁଆଲ ଯେହେତୁ ଅଛି, ମାଇଲେଜ ବି 17 18 ଧରି ଚାଲ।
ଆରାମସେ।
ହୁଣ୍ଡାଇ ପେଟ୍ରୋଲ ଇଞ୍ଜିନ୍ ମାଇଲେଜ ଟିକେ କମ୍ ଆସେ, କିନ୍ତୁ ପରଫର୍ମାନ୍ସ ଭଲ।
ହଁ।
ଚଲେଇବା ପାଇଁ ଆପଣ ଚାହୁଁଛନ୍ତି, 21ର ଗୋଟେ ଛୋଟ ଗାଡ଼ି ଦରକାର ଆପଣ, ମାନେ ଫାର୍ଷ୍ଟ ଟାଇମ୍ ବାୟର, ଆପଣ ଆସିକି ଦେଖାନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଫଣ୍ଡିଂ ବି ଆପଣ 4-5 ବର୍ଷ ହେଇଯିବ। ଆଉ ଯେଉଁ ରେଟ୍ କୁହାହେଉଛି, ସବୁ ଅନ୍ the table negotiation ଅଛି। ଫୋନ୍ରେ ଆପଣ କୁହନ୍ତୁନି ଭାଇ ଫାଇନାନ୍ସ କେତେ ହେବ, ଫାଇନାଲ୍ ରେଟ୍ କେତେ ହେବ, ମୁଁ ଯିବି। ଆସିକି ଦେଖନ୍ତୁ, ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଉପରେ ଆପଣ କଥା ହେଇପାରିବେ। ଫୋର୍ଡ଼ ଇକୋସ୍ପୋର୍ଟ ରେଡ଼୍ କଲର୍ ଅଛି, OD 34 G 2223 ନମ୍ବରରେ ଅଛି। ଗାଡ଼ିରେ ଆପଣ ଆଗରେ ବହୁତ ଛୋଟ ମୋଟ ସ୍କ୍ରାଚ୍ କୁ ଛାଡ଼ିଦେଲେ ସେ ଆପଣଙ୍କୁ ଦେଖିବାକୁ ମିଳିବନି, କେଉଁଠି ଡେଣ୍ଟ ବି ଦେଖିବାକୁ ମିଳିବନି। ଡିଜେଲ ମଡ଼େଲ ଥିଲା ଭାଇ?
ଡିଜେଲ ମଡ଼େଲ ଅଛି, ଟାଇଟାନିୟମ୍, 2018 ଅକ୍ଟୋବରର ଅଛି। ସେଇ ଫାଷ୍ଟ ଓନର ରହୁଛି, ଟାଇଟାନିୟମ୍ ଟପ୍ ମଡ଼େଲ ଏଇଟାର ଅଛି। ଆଉ ଆପଣଙ୍କୁ DRL।
ସେତେବେଳେ ଏଇ ମଡ଼େଲ ଆସୁନଥିଲା ସନରୁଫ୍, ନାଇଁ କି?
ନାଇଁ, ସନରୁଫ୍ଟା ଆସୁଥିଲା, ସିଗ୍ନେଚର ଏଡିସନଟା ଆସୁଥିଲା। ତା ଆଲୟ ହ୍ୱିଲ୍ ଆଉ ସନରୁଫ୍ଟା ତାର ମାନେ ଅଲଗା ରହୁଥିଲା।
18?
ସେଟା ହଁ।
ମାଇଲେଜ କେତେ ଆଉଛି?
ମାଇଲେଜ ୟାର 18 20।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି, ଡିଜେଲ।
ସେ ଭାଇ କେ ଚଲେଇଥିବେ ଗାଡ଼ି?
ଏଇଟା ଚାଲିଛି 70 ପାଖାପାଖି ଚାଲିଛି, 68 70 ପାଖାପାଖି ଚାଲିଛି।
ଆଉ କେତେ ଟଙ୍କା ଅଛି ପ୍ରାଇସିଂ?
ପ୍ରାଇସିଂ ଏଇଟା ଅଛି ଆମର 6,40,000 ଅଛି।
6.40, 18ର ଡିଜେଲ ଟପ୍ ମଡ଼େଲ।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି। ଫଣ୍ଡିଂ ହେବ ଏଇ ଗାଡ଼ି?
ଫଣ୍ଡିଂ ଆରାମସେ ହେଇଯିବ 5 ବର୍ଷ ପାଇଁ।
କେତେ ହବ?
5 ବର୍ଷ ପାଇଁ ହେଇଯିବ, ମିନିମମ୍ 3 ବର୍ଷର କଲେ ଭଲ।
ଏ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେବ?
ଲକ୍ଷେରୁ 1.5 ଲକ୍ଷ ପାଖାପାଖି ଦେଲେ ହେବ। ପ୍ରୋଫାଇଲ୍ ଦେଖିକି ଆମେ ସେଇ ହିସାବରେ କହିପାରିବୁ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଏ ସର୍ଭିସିଂ କଷ୍ଟ କେତେ, 5,000 ଖଣ୍ଡେ ଆସିବ ବୋଧେ?
5,000 ପଡ଼ିବ।
କମ୍ପାନୀରେ ନାଇଁ କି? ଆଉ ଦେଖନ୍ତୁ, ସର୍ଭିସ୍ ଆପଣ ଅଲରେଡ଼ି 10 ବର୍ଷ କମ୍ପାନୀ ଛାଡ଼ିକି ଯାଇଛି, ଟେନସନ୍ ନେବା ଦରକାର ନାହିଁ। ଏବେ ବି ଗାଡ଼ି ଡିମାଣ୍ଡ ଅଛି। ଖାଲି ଆପଣ ଟିକେ ଭଲ ପାଇବା କମ୍ ସକାଶେ କମ୍ପାନୀ ପଳେଇଲା ସତ, କିନ୍ତୁ ଗାଡ଼ି ଆପଣଙ୍କୁ ଜବରଦସ୍ତ ମିଳିବ। ଏଇ ସେଗମେଣ୍ଟ ଗାଡ଼ି ଆପଣଙ୍କର କମ୍ପିଟିଟର ବର୍ତ୍ତମାନ ଦେଖିବାକୁ ମିଳିବନି ଏଇ ସାଇଜ୍ର। ନାଇଁ କି ଭାଇ? ଫୋର୍ଡ଼ ଇକୋସ୍ପୋର୍ଟ ତା ନାଁ ଗୋଟେ ଅଲରେଡ଼ି ଆପଣଙ୍କର ବନେଇ ଦେଇକି ଯାଇଛି ମାର୍କେଟରେ।
ଗାଡ଼ିର ଷ୍ଟେବିଲିଟି ଭଲ ରହିବ
ଷ୍ଟାବିଲିଟିଠୁ ନେଇକି ମାଇଲେଜ, ଆପଣଙ୍କର ୱେଟ୍, ଏ ଗାଡ଼ି ଆପଣ ନିଜେ ଅନଲାଇନ୍ ବି ଚେକ୍ କରିପାରିବେ। ମାରୁତି ସୁଜୁକି ସିଆଜ ଆସିଲା, ଡୁଆଲ ଟୋନ୍ ସେ ଭାଇ କରିଛନ୍ତି ବୋଧେ?
ଏଇଟା ଖାଲି ଉପର ମାନେ ରୁଫ୍ଟା ଖାଲି ବ୍ଲାକ୍ ହେଇଛି, ଯେଉଁଟାକି ଏଇଟା କାର୍ବନ ଫାଇବର ପକେଇଛନ୍ତି।
ପେଟ୍ରୋଲ ମଡ଼େଲ ଅଛି?
ପେଟ୍ରୋଲ ମଡ଼େଲ ଅଛି, ZXI ଅଛି। ଆଉ ଫାଷ୍ଟ ଓନର ଅଛି। ଇଏ ରନିଂ ସେଇ 56,000 ପାଖାପାଖି ହେଇଛି।
କେବେକାର ଥିଲା, କୋଉ ଇୟର?
ଏଇଟା 2017ର ଅଛି।
ରନିଂ କେତେ ହେଇଥିଲା?
ରନିଂ ଏଇଟା ସେଇ 52 ପାଖାପାଖି ରନିଂ ହେଇଛି।
ଟପ୍ ମଡ଼େଲ ଅଛି?
ଟପ୍ ମଡ଼େଲଟା ଅଛି।
ଇଏ ମାଇଲେଜ କେତେ ଅଛି?
ମାଇଲେଜ ଏଇଟା ରହିବ ସେଇ 18 20 ରହିବ।
ଇଏ ବି ମାନୁଆଲ ଟ୍ରାନ୍ସମିଶନ ଅଛି?
ମାନୁଆଲ ଟ୍ରାନ୍ସମିଶନ ରହିବ। ଭର୍ନା, ହଣ୍ଡା ସିଟି ଅଲ୍ଟରନେଟ୍ ତାର ଅଛି, ସିଆଜ ଏଇଠି ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 5,50,000।
ଆଉ ଆପଣ ବଡ଼ ଗାଡ଼ି ମିଳିବ?
ଆଜ୍ଞା।
ବଡ଼ ଗାଡ଼ି ସାଙ୍ଗେ ହ୍ୱାଇଟ୍ କଲର୍ ବି ଅଛି, ସଜେଇ ଦେଲେ ବାହାଘର ପାଇଁ ଆପଣ ଆହୁରି ବଢ଼ିଆ ଲାଗିବ।
କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ମାନେ ଯେଉଁ ପ୍ରକାର ଏହାକୁ ୟୁଜ୍ କରିପାରିବେ।
ଗାଡ଼ିଟା ଦେଖିବାକୁ ବି ବହୁତ ବଢ଼ିଆ।
ଗାଡ଼ି ବହୁତ ଭଲ, ସିଆଜର ବି ସେମିତିରେ ଡିମାଣ୍ଡ ରହୁଛି।
କେତେ ବର୍ଷ ଭାଇ ଫଣ୍ଡିଂ ହବ?
ଇଏ ହେଇଯିବ 3 ବର୍ଷ, 3.5 ବର୍ଷ।
ସସ୍ପେନ୍ସନ୍ ଓକେ ଅଛି?
ଓକେ ଅଛି, ସେଇଥିରେ କିଛି କହିବାକୁ ପଡ଼ିବନି।
ତା ପଛରେ ଆପଣ ଦେଖିପାରିବେ ଆହୁରି ଗାଡ଼ି ଅଛି, ଦେଖିଦେବା। ଆମର ଅଛି ସେଇ ମାରୁତି ସୁଜୁକିର, କିନ୍ତୁ ବାଲେନୋ ଗାଡ଼ି ଅଛି ଆପଣଙ୍କର, ଗୋଟେ ବଢ଼ିଆ କଲର୍ ଅଛି। ଭାଇ, କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଆମର 2019ରେ ଅଛି।
ଭୁବନେଶ୍ୱର ନମ୍ବର।
ଡେଲ୍ଟା ମଡେଲ ଅଛି, 19ର ଡେଲ୍ଟା ମଡେଲ ଗାଡ଼ି। ଏଇଟା ସେଇ 48,000 50 ପାଖାପାଖି ଚାଲିଥିବ। ରନିଂ ପୁରା ଜେନ୍ୟୁନ୍ କମ୍ ଅଛି ଆଉ ଫାଷ୍ଟ ଓନର ଅଛି ଗାଡ଼ି। ଡେଲ୍ଟାରେ ଆପଣଙ୍କୁ DRL, ପ୍ରୋଜେକ୍ଟର ହେଡ଼ଲାମ୍ପ ପାଇଯାଉଛନ୍ତି, ଯେଉଁଟାକି ଆଲଫାରେ ଦେଉଥିଲା 16 17 ମଡେଲରେ।
ଏଇଟା 19 ମଡେଲ ଡେଲ୍ଟାରେ ଏଇଟା।
ଡେଲ୍ଟାରେ ଏଇଟା ଆପଣ ପାଇଯାଉଛନ୍ତି। Auto folding mirror, back wiper, ଆପଣଙ୍କର ଆଲୟ ହ୍ୱିଲ୍କୁ ଛାଡ଼ିକି ଆଉ ସବୁ ଏଥିରେ ପାଇଯାଉଛନ୍ତି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 6 ଲକ୍ଷ ଟଙ୍କା ଅଛି।
ଇଏ ମାଇଲେଜ 17 18 ଧରି ଚାଲ।
ଆରାମସେ, ଯେମିତି ମାନେ ସେମ୍ ଇଏ 18 20 ସେଇ ଭିତରେ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଏହାର ଅଛି।
ଆମର ବାଲେନୋ ଦେଖିଥିଲେ, ବାଲେନୋ ପଛରେ ଆଉ ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡାଇ ଭେନ୍ୟୁ ଅଛି।
ଆଜ୍ଞା।
ଆମର ଲାଗୁଛି ଟପ୍ ମଡେଲ ଅଛି।
ଏଇଟା ଆମର ଅଛି 2019ରେ ଅଛି, SX turbo ଅଛି ଆପଣଙ୍କର। ଏଇଟା ସନରୁଫ୍ ରହୁଛି ଆପଣଙ୍କର, alloy wheel, projector headlamp, DRL ଆଉ ଇଣ୍ଟେରିୟର ମ୍ୟୁଜିକ୍ ସିଷ୍ଟମ୍ ଇଣ୍ଟରନାଲ୍, ଯେଉଁଟାକି ଆପଣଙ୍କର ଟଚ୍ ସ୍କ୍ରିନ୍ ବାଲା ରହୁଛି, ଅଟୋ କ୍ଲାଇମେଟ୍ AC ରହୁଛି।
1 ଲିଟର ଟପ୍ ମଡେଲ ଅଛି, ମାନୁଆଲ ଅଛି। ଇଏ ଭାଇ, ଟର୍ବୋ ମଡେଲ କେତେ ମାଇଲେଜ ଯାଉଛି?
ମାଇଲେଜ ସେଇଟା 16।
16?
16 ଆସିବ। ଟର୍ବୋ ଯେହେତୁ ପାଉଛନ୍ତି ଆପଣ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଏଇଟା ହେଇଛି 28,000 ରନିଂ ହେଇଛି।
28,000। ସେ ଓନର ଭାଇ ଭଲରେ ରଖିଥିଲେ?
ଭଲ ରଖିଥିଲେ। 28,000। ଆପଣ ଗାଡ଼ି ତ ଦେଖୁଛନ୍ତି, 19ର ଗାଡ଼ି, ଆରାମସେ ନେଇକି 5 ବର୍ଷ ପାଇଁ ଆପଣ ଫାଇନାନ୍ସ ବି କରିପାରିବେ। ଗାଡ଼ି 50-60 ହଜାର ଦେଲେ ବି ଡାଉନ୍ ପେମେଣ୍ଟ।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ୟା ଉପରେ ହେଇଯିବ ସେଇ 7.5 ଲକ୍ଷ ଭଳିଆ ହେଇଯିବ।
ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ ୟାର 4,000 ଟଙ୍କା ଭିତରେ ଆସୁଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଆମର ଅଛି 8 ଲକ୍ଷ ଟଙ୍କା ଅଛି।
ତାପରେ ନେଗୋସିଏସନ୍।
ତା ଉପରେ ନେଗୋସିଏବଲ୍।
ଆପଣ ଦେଖନ୍ତୁ, ଯେମିତିଆ ଗାଡ଼ି ଖୋଜିବେ ଆରଟି ମୋଟର୍ସ ମିଳିଯିବ। ହୁଣ୍ଡାଇ ଭର୍ନାଠୁ, ଭର୍ନା କହୁଛି, ହୁଣ୍ଡାଇ ଭେନ୍ୟୁଠୁ ନେଇକି ଭର୍ନା ଭାଇ ଆସିବାର ଅଛି।
ଭର୍ନା ଆସିବାର ଅଛି, ଯୋଉଟାକି
କାରଣ ଏଠି ପ୍ରାୟ ସମୟ ଭର୍ନା ଦେଖିବାକୁ ମିଳେ।
ଭର୍ନା ପଳେଇ ଆସିବ। ଆମର 2015ର ଗୋଟେ ଭର୍ନା ଆସୁଛି, ଯୋଉଟାକି ଆର ସପ୍ତାହରେ ପାଇଯିବେ କଷ୍ଟମର।
ଆଉ ଆଜି ଆମ ସାର୍ ହାପି ଆଇଥିଲେ, ଆମେ ଆରଟି ମୋଟର୍ସ ଥିଲୁ। ଯେମିତିଆ ଗାଡ଼ି ଖୋଜିବ, 17, 18, 19, 20, 21 ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିଲା ଆଜି ଏ ଭିଡ଼ିଓରେ। ଭାଇ, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ବାଟ ଏଇଟା ଆମର ଜୟଦେବ ବିହାର ଏକାମ୍ର ପାର୍କ ଅଛି। ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ, ତା ବ୍ୟାକ୍ ସାଇଡ଼୍ରେ ଆମର ଆରଟି ମୋଟର୍ସ ପାଇଯିବେ। ମାନେ ତା ସାଇଡ଼୍ ଗଳିରେ ବି ଆସିଲେ ଆପଣ ଆରଟି ମୋଟର୍ସ ପାଇଯିବେ। ନହେଲେ ହ୍ୱାଟ୍ସଆପ୍ରେ ଆମକୁ ଲୋକେସନ୍ ମାଗିଲେ ଆମେ ଡାଇରେକ୍ଟ ଲୋକେସନ୍ ପଠାଇଦେବୁ। ଗୁଗୁଲରେ ଆରଟି ମୋଟର୍ସ ମାରିଦେବେ, ଡାଇରେକ୍ଟ ପଳେଇ ଆସିପାରିବେ ବି।
ସ୍କ୍ରିନ୍ ଏଠି ନମ୍ବର ଧବ ଧବ ହେଉଛି। ୱାର୍କିଂ ଟାଇମ୍ ଆସିକି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି, 10ଟାରୁ 6ଟା ଭିତରେ ଆସିକି ଆପଣ ଚଲେଇ ଟେଷ୍ଟ ଡ୍ରାଇଭ୍ କରିକି ଦେଖି ନେଇ ଯାଇପାରିବେ।
ଆଜ୍ଞା, ରବିବାର ଆମକୁ କଷ୍ଟମର କଲ୍ କଲେ ଆମେ ଯଦି ସେକେଣ୍ଡ ହାଫ୍ ପାଇଁ ରଖୁଛୁ, ନହେଲେ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଖୋଲା ରଖୁଛୁ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ହାପି ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଭରତ ଭାଇ ବି ରହିଲେ।
ଭରତ।